ସାବଧାନ, ବଡ଼ ମେଡିକାଲରେ ବୁଲୁଛନ୍ତି ନକଲି ଡାକ୍ତର। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଅଭିଯୁକ୍ତଙ୍କୁ କାବୁ କଲା ଫାଣ୍ଡି ପୋଲିସ। ଡାକ୍ତରଙ୍କ I card ପକାଇ ବୁଲୁଥିଲେ ୱାର୍ଡରେ। ପୂର୍ବରୁ 7 ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। କଟକରେ ପୁଣି ଗୁଣ୍ଡାରାଜ। ବିଚ୍ ରାସ୍ତାରେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କାର ସାଇଡ୍ ମରାକୁ ନେଇ ପ୍ରତାପନଗରୀରେ ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ବି ମାଡ଼ ଅଭିଯୋଗ। 10 ଜଣଙ୍କ ନାଁରେ ଥାନାରେ ଏତଲା। ନିର୍ବାଚନ ପ୍ରଚାରରେ କମ୍ପୁଛି ଧାମନଗର। ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ତିନି ଦଳ ଲଗାଉଛନ୍ତି ଦମ। ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅବନ୍ତୀଙ୍କ ପାଇଁ ବିଜେଡିର ଘନ ଘନ ଶୋଭାଯାତ୍ରା। ଧାମନଗରରେ କଂଗ୍ରେସର କ୍ୟାମ୍ପନ। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ମାଙ୍କଡ଼ ଡେଉଁଥିବାରୁ ପଥର ଖସିଥିବା ଅନୁମାନ। ପଥରକୁ ଏଏସ୍ଆଇ ଜିମା ଦେଲା ପ୍ରଶାସନ। ଏଏସ୍ଆଇର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନବାଚୀ। ରୁଷିଆ କବ୍ଜାରେ ଥିବା ଖେରସେନରେ ଆଗକୁ ବଢ଼ିଛନ୍ତି ୟୁକ୍ରେନ ସେନା। ପୁଟିନଙ୍କ ପ୍ଲାନକୁ ନେଇ ଆଶଙ୍କାରେ ବିଶେଷଜ୍ଞ। ଟ୍ରାପ୍ କରିବାକୁ ରୁଷିଆ ସେନା ଷଡ଼ଯନ୍ତ୍ର କରୁଥିବା ସନ୍ଦେହ। ମୁମ୍ବାଇରେ ଆୟୋଜିତ ଜାତିସଂଘ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ବୟାନ। ଆତଙ୍କବାଦରେ ଟେକ୍ନୋଲୋଜିର ହେଉଛି ଅପବ୍ୟବହାର, ରୋକିବା ପାଇଁ ଧ୍ୟାନ ଦେବା ଜରୁରୀ। ଏବଂ ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ସଂସ୍କାର ପାଇଁ ଗାଁ ମଶାଣି ମନା। ନବରଙ୍ଗପୁର ଉମରକୋଟରେ ଅଭାବନୀୟ ଘଟଣା। 2 ଦିନ ହେଲାଣି ଘରେ ପଡ଼ି ରହିଛି ମୃତଦେହ। ଗାଁରେ ଉତ୍ତେଜନା। ଏବଂ ଲାହୋର ପଦଯାତ୍ରାରେ ଆଇଏସ୍ଆଇ ମୁଖ୍ୟଙ୍କ ଉପରେ ବର୍ଷିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ଏମାନଙ୍କୁ ନ ହଟାଇବା ପର୍ଯ୍ୟନ୍ତ ଶାନ୍ତିରେ ବସିବି ନାହିଁ। ପୁଣି ଥରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା।